ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜିର ବିଷୟବସ୍ତୁ ହେଲା ଈଶ୍ୱର। ଈଶ୍ୱର କ'ଣ? ଈଶ୍ୱର କେଉଁଠି? ତ ଈଶ୍ୱର କ'ଣ, ଏହା କହିବା ବଡ଼ କଠିନ। ମାତ୍ର ମୁଁ ଯେତେବେଳେ ଗଙ୍ଗା ନଦୀକୁ ଦେଖେ, ମୁଁ ଭାବେ, ମୁଁ ଜାଣେ ଯେ ଏହା ହିଁ ଈଶ୍ୱର। ଯେତେବେଳେ ଫୁଲକୁ ଦେଖେ, ମୁଁ ଜାଣେ ଯେ ଏହା ହିଁ ଈଶ୍ୱର। ଯେତେବେଳେ ନୀଳ ଆକାଶ ପ୍ରତି ଦୃଷ୍ଟିପାତ କରେ, ମୁଁ ଜାଣେ ଏହା ହିଁ ଈଶ୍ୱର। ଯେତେବେଳେ ପକ୍ଷୀମାନଙ୍କର କାକଳି ଶୁଣେ, ମୁଁ ଜାଣେ ଏହା ହିଁ ଈଶ୍ୱର। ମୁଁ ଯେତେବେଳେ ମଧୁ ଆସ୍ୱାଦନ କରେ, ମୁଁ ଭାବେ ଏହା ହିଁ ଈଶ୍ୱର। ଈଶ୍ୱର କେଉଁଠି? ଏମିତି ସ୍ଥାନ ନାହିଁ ଯେଉଁଠିକି ସିଏ ନାହାନ୍ତି। ଯେପରି ଗୋଟିଏ ସୂତା ମାଳରେ ଥିବା ସମସ୍ତ ପୁଷ୍ପ ମଧ୍ୟରେ ପ୍ରବେଶ କରିଥାଏ, ଠିକ୍ ସେହିପରି ଏକ ଆତ୍ମା ଏହି ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିଦ୍ୟମାନ। ବୀଜ ମଧ୍ୟରେ ତୈଳ, ଦୁଗ୍ଧ ମଧ୍ୟରେ ଲବଣୀ, ମସ୍ତିଷ୍କରେ ମନ, ଶରୀରରେ ପ୍ରାଣ, ଗର୍ଭରେ ଭ୍ରୂଣ, ମେଘମାଳା ପଛରେ ସୂର୍ଯ୍ୟ, କାଷ୍ଠରେ ଅଗ୍ନି, ବାୟୁମଣ୍ଡଳରେ ବାଷ୍ପ, ଜଳରେ ଲବଣ, ପୁଷ୍ପରେ ସୁଗନ୍ଧ, ଗ୍ରାମଫୋନ୍ ରେକର୍ଡ଼ରେ ଶବ୍ଦ, ଆଗ୍ନେୟ ଶିଳାରେ ସ୍ୱର୍ଣ୍ଣ ଏବଂ ରକ୍ତରେ କୀଟାଣୁ ପରି ସିଏ ସମସ୍ତ ପ୍ରାଣୀ ଓ ବସ୍ତୁ ମଧ୍ୟରେ ବିଦ୍ୟମାନ। ଜୀବନ ଓ ଚୈତନ୍ୟ ରୂପେ ଈଶ୍ୱର ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଅଛନ୍ତି। ସିଂହର ଗର୍ଜନରେ ଅଛନ୍ତି, ପକ୍ଷୀର ସଙ୍ଗୀତରେ ଅଛନ୍ତି, ଶିଶୁର କ୍ରନ୍ଦନରେ ଈଶ୍ୱର ବିରାଜିତ। ତାଙ୍କରି ଉପସ୍ଥିତି ସର୍ବତ୍ର ଅନୁଭବ କର। ପ୍ରଜାପତିର ଡେଣାରେ, ଆଲଫା ମେଗା ଅକ୍ଷରରେ, ରୋଗୀର କାଶରେ, ଝରଣାର କୂଳ ନାଦରେ, ଘଣ୍ଟିର ଶବ୍ଦରେ ଈଶ୍ୱରଙ୍କୁ ଦେଖ। ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ମୁଖମଣ୍ଡଳକୁ ଏହି ପୃଥିବୀର ପ୍ରତ୍ୟେକ ବସ୍ତୁରେ ଦେଖ। ନାସାରେ ପ୍ରବାହିତ ପ୍ରତ୍ୟେକ ନିଶ୍ୱାସ, ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ, ଶରୀରର ପ୍ରତ୍ୟେକ ରକ୍ତବାହୀ ଶିରା, ମନରେ ଉଠୁଥିବା ପ୍ରତ୍ୟେକ ଭାବନା ତୁମକୁ କହିଥାନ୍ତି ଯେ ଈଶ୍ୱର ନିକଟରେ ଅଛନ୍ତି। ସୁଗନ୍ଧ ବିତରଣ କରୁଥିବା ପ୍ରତ୍ୟେକ ପୁଷ୍ପ, ତୁମକୁ ଆକର୍ଷଣ କରୁଥିବା ପ୍ରତ୍ୟେକ ଫଳ, ମନ୍ଦଗତିରେ ପ୍ରବହମାନ ନଦୀ ସମୂହ ଈଶ୍ୱର ଓ ତାଙ୍କ ବିଷୟରେ ଘୋଷଣା କରନ୍ତି। ବିରାଟ ସାଗର ଏବଂ ଏହାର ଶକ୍ତିଶାଳୀ ତରଙ୍ଗମାଳା, ଉତ୍ତୁଙ୍ଗ ହିମାଳୟ ଏବଂ ଏହାର ହିମସ୍ରୋତ, ବିସ୍ତୃତ ଆକାଶର ଜ୍ୱଳନ୍ତ ସୂର୍ଯ୍ୟ ଏବଂ ନକ୍ଷତ୍ରରାଜି, ସୁଉଚ୍ଚ ବୃକ୍ଷ ଏବଂ ଏହାର ଶାଖା ସମୂହ, ପାହାଡ଼ ଏବଂ ଉପତ୍ୟକାର ସୁଶୀତଳ ଝରଣା ତୁମକୁ ଈଶ୍ୱରଙ୍କର ସର୍ବଶକ୍ତିମାନତାକୁ ଦର୍ଶାଇ ଦିଅନ୍ତି। ଗାୟକମାନଙ୍କର ମଧୁର ସଙ୍ଗୀତ, ବିଶିଷ୍ଟ ବକ୍ତାଙ୍କର ଶକ୍ତିଶାଳୀ ଭାଷଣ, ଖ୍ୟାତିସମ୍ପନ୍ନ କବିଙ୍କର ପଦ୍ୟାବଳୀ, ଦକ୍ଷ ବୈଜ୍ଞାନିକର ଉଦ୍ଭାବନ, କୁଶଳୀ ଡାକ୍ତରଙ୍କର ଅସ୍ତ୍ରୋପଚାର, ସାଧୁମାନଙ୍କର ବାକ୍ୟ, ଭଗବତ ଗୀତାର ଚିନ୍ତାଧାରା, ଉପନିଷଦମାନଙ୍କର ଈଶ୍ୱର ସମ୍ବନ୍ଧୀୟ ପରିପ୍ରକାଶ ଈଶ୍ୱର ଏବଂ ତାଙ୍କର ଜ୍ଞାନ ବିଷୟରେ କହନ୍ତି। ପ୍ରତ୍ୟେକ ବସ୍ତୁ ହିଁ ଭଗବାନ, ଉତ୍ତମ ହିଁ ଭଗବାନ, ଦୁର୍ଭାଗ୍ୟ ହିଁ ଭଗବାନ। ତାଙ୍କୁ ପ୍ରତ୍ୟେକ ବସ୍ତୁରେ ଦେଖ ଏବଂ ଅନନ୍ତ ଆନନ୍ଦ ମଧ୍ୟରେ ଶାନ୍ତିରେ ବିଶ୍ରାମ କର। ଈଶ୍ୱର ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ସେ ଭିକାରୀର ଛଦ୍ମବେଶରେ ବିଚରଣ କରନ୍ତି। ସେ ରୋଗୀର ଛଦ୍ମବେଶ ମଧ୍ୟରେ ଚିତ୍କାର, ଯନ୍ତ୍ରଣାରେ ଚିତ୍କାର ବି କରନ୍ତି। ସେ ଜୀର୍ଣ୍ଣ ପରିଚ୍ଛେଦରେ ଆଚ୍ଛାଦିତ ହୋଇ ଅରଣ୍ୟରେ ମଧ୍ୟ ଭ୍ରମଣ କରନ୍ତି। ତୁମର ଚକ୍ଷୁ ଖୋଲ, ପ୍ରତ୍ୟେକ ସ୍ଥାନରେ ତାଙ୍କୁ ଦର୍ଶନ କର। ସମସ୍ତଙ୍କର ସେବା କର, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ଭଲ ପାଅ। ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଚିନ୍ତାରେ, ପ୍ରତ୍ୟେକ ଅନୁଭବରେ, ପ୍ରତ୍ୟେକ ଭାବାବେଗରେ, ପ୍ରତ୍ୟେକ ମାନସିକ ଉଲ୍ଲାସରେ, ପ୍ରତ୍ୟେକ ଚଳନରେ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କର। ଇନ୍ଦ୍ରିୟମାନଙ୍କ ଦ୍ୱାରା ଦେଖାଯାଉଥିବା ଈଶ୍ୱର ହିଁ ତ ବସ୍ତୁ। ବୁଦ୍ଧି ଦ୍ୱାରା ଦେଖାଯାଉଥିବା ଈଶ୍ୱର ହିଁ ତ ମନ। ଜୀବନୀ ଶକ୍ତି ବା ଚେତନା ଦ୍ୱାରା ଦେଖାଯାଉଥିବା ଈଶ୍ୱର ହିଁ ତ ଆତ୍ମା। ଈଶ୍ୱର ତୁମ ଭିତରେ ବାସ କରୁଛନ୍ତି, ଈଶ୍ୱର ମୋ ଭିତରେ ବାସ କରିଛନ୍ତି, ଈଶ୍ୱର ତାଙ୍କ ଭିତରେ ବାସ କରିଛନ୍ତି। ସେ ଅନନ୍ତର ଶାସକ, ଅନ୍ତର୍ଯାମୀ। ସେ ତୁମର ଜୀବନକୁ ରକ୍ଷା କରୁଛନ୍ତି ଏବଂ ଆୟତ୍ତ କରୁଛନ୍ତି। ସେ ତୁମ ମଧ୍ୟରେ ଏବଂ ତୁମେ ତାଙ୍କ ମଧ୍ୟରେ ବିଦ୍ୟମାନ। ସେ ଦୂରରେ ନାହାନ୍ତି, ସେ ତୁମର ଅତି ନିକଟରେ। ତୁମେ ତୁମର ଯେତେ ନିକଟରେ, ସେ ତା'ଠାରୁ ଆହୁରି ନିକଟରେ ଅଛନ୍ତି। ତୁମେ ତୁମର ଯେତେ ନିକଟରେ, ସିଏ ତା'ଠାରୁ ଆହୁରି ନିକଟରେ ଅଛନ୍ତି। ପ୍ରଥମେ ତୁମେ ଚିନ୍ତା କରୁଥିଲ ଯେ ସିଏ କେବଳ କୈଳାସ ପର୍ବତରେ, ରାମେଶ୍ୱରରେ, ମକ୍କା, ଜେରୁଜେଲମ, ଆକାଶ କିମ୍ବା ସ୍ୱର୍ଗରେ ମିଳିବେ। କିନ୍ତୁ ତୁମର ଅତି ଅସ୍ପଷ୍ଟ ଧାରଣା ଥିଲା, ଏହି ଶରୀର ତାଙ୍କରି ଚଳନ୍ତି ମନ୍ଦିର ଅଟେ। ତାଙ୍କରି ପବିତ୍ର ଆଶ୍ରୟସ୍ଥଳ ବା ନିଭୃତ କକ୍ଷ ହୋଇଛି ତୁମର ନିଜ ହୃଦୟ। ତୁମର ଚକ୍ଷୁ ବନ୍ଦ କର। ଇନ୍ଦ୍ରିୟଗ୍ରାହ୍ୟ ବସ୍ତୁମାନଙ୍କରୁ ତୁମର ଇନ୍ଦ୍ରିୟଗଣକୁ ପ୍ରତ୍ୟାହାର କର। ଏକାଗ୍ର ମନ, ଭକ୍ତି ଓ ପବିତ୍ର ପ୍ରେମର ସହିତ ତାଙ୍କୁ ତୁମ ହୃଦୟ ମଧ୍ୟରେ ଅନ୍ୱେଷଣ କର। ତୁମେ ତାଙ୍କୁ ସେଠାରେ ନିଶ୍ଚୟ ପାଇବ। ତୁମକୁ ଆଲିଙ୍ଗନ କରିବା ପାଇଁ ସେ ସେଠାରେ ବାହୁ ପ୍ରସାରଣ କରି ଅପେକ୍ଷା କରିଛନ୍ତି। ତୁମେ ଯଦି ତାଙ୍କୁ ସେଠି ପାଇବ ନାହିଁ, ତାହେଲେ ତାଙ୍କୁ ଅନ୍ୟ କେଉଁଠି ପାଇପାରିବ ନାହିଁ। ମା କହନ୍ତି, ଯଦି ଈଶ୍ୱରଙ୍କୁ ଆବାହନ କରିବା ସମୟରେ ତୁମର ଭୟ ହୁଏ ଯେ ସେ ତୁମର ଆହ୍ୱାନ ଶୁଣିବେ ନାହିଁ ଏବଂ ତୁମ ମନରେ ସନ୍ଦେହ ଜାତ ହୁଏ ଯେ ସେ ତୁମର ଉତ୍ତର ଦେବେ ନାହିଁ, ତେବେ ଯେଉଁ ବିରୋଧୀ ଶକ୍ତିମାନେ ସର୍ବଦା ତୁମ ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି, ସେମାନେ ଭୟ ଓ ସନ୍ଦେହ ମଧ୍ୟରେ ତତ୍କ୍ଷଣାତ୍ ତୁମର ଚେତନା ମଧ୍ୟରେ ପ୍ରବେଶ କରିଯିବେ। ତେଣୁ ତୁମେ ସତ୍ ଓ କଠୋର ବିଶ୍ୱାସର ସହିତ ତାଙ୍କୁ ସର୍ବତ୍ର ଦେଖ ଏବଂ ଡାକ, ଆଉ ଡାକିବା ଉଚିତ ମଧ୍ୟ। ଅଜ୍ଞତା, ଅବିବେକିତା ଓ ବିଭେଦ ଆଦି ବିରୋଧୀ ଶକ୍ତିମାନେ ହିଁ ଏ ପୃଥିବୀକୁ ଏକ ଅସ୍ଥିର ଅସହାୟ ସ୍ଥାନରେ ପରିଣତ କରିଛନ୍ତି। ଅନ୍ୟାୟ ଅତ୍ୟାଚାର ଭରିଯାଇଛି। କିନ୍ତୁ ଏହିସବୁ ବିରୋଧୀ ଶକ୍ତିକୁ ଜୟ କରିବା ପାଇଁ ଦୈବୀ ଶକ୍ତି ସର୍ବଦା କାର୍ଯ୍ୟ କରି ଚାଲିଛି ଏବଂ ଯେତେ ବିଳମ୍ବ ହେଲେ ମଧ୍ୟ ଐଶୀ ଶକ୍ତିର ବିଜୟ ସୁନିଶ୍ଚିତ। ତୁମର ଆଶା ଓ ବିଶ୍ୱାସକୁ ଜାଗ୍ରତ ଓ ଜୀବନ୍ତ ରଖ। ମୁଁ ଆଶା କରୁଛି ଏହି ବିଜୟ ଆସନ୍ନ। ପ୍ରତ୍ୟୁଷର ଆଗମନରେ ରାତ୍ରିର ଘନଘୋର ତମିସ୍ରା ଅନ୍ତର୍ହିତ ହୋଇଯିବା ଅବଶ୍ୟମ୍ଭାବୀ। ତୁମର ଆତ୍ମା ଓ ତାର ଆକାଂକ୍ଷାକୁ ସ୍ମରଣ ରଖ। ସୂର୍ଯ୍ୟ ଉଦୟ ହେବ, ଏହା ନିଶ୍ଚିତ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।